ପାଖାପାଖି 6 ମାସର ଚେଷ୍ଟା ପରେ 75 କିଲୋରୁ ବର୍ତ୍ତମାନ ମୁଁ ହେଲି। ଓହୋ, ଆହୁରି ପଢ଼ିବାର ଅଛି। କୋଉ ଅଞ୍ଚଳର କ'ଣ ଖାଇଲେ ଆଉ ଟିକେ ମୋଟା ହେଇଯିବି, ଟିକେ ଶୀଘ୍ର କୁହ।
ସ୍ଲିମ୍ ଥିବା ସବ୍ୟସାଚୀଙ୍କ ଆଜି ଏକ ଲୁକ୍। ମୁଣ୍ଡରେ ଠେକା ଆଉ ହାତରେ ଧରିଛନ୍ତି ବିଛା। କେବଳ ସେତିକି ନୁହଁ, ବଡ଼ କଥା ହେଉଛି ଗୁଡ୍ ଲୁକିଂ ପାଇଁ ସବୁବେଳେ ଚର୍ଚ୍ଚାରେ ଥିବା ସବ୍ୟସାଚୀଙ୍କ ଆଜି ପେଟ ବାହାରି ପଡ଼ିଛି। ସମସ୍ତେ ଭାବୁଥିବେ ଇଏ ସବ୍ୟସାଚୀ ନୁହଁ, କିନ୍ତୁ ହଁ ଆଜ୍ଞା, ଏ ହେଉଛନ୍ତି ଅଲିଉଡର ଚକୋଲେଟ୍ ବୟ ସବ୍ୟସାଚୀ ମିଶ୍ର, ଯିଏକି ଏକ ଫିଲ୍ମ ପାଇଁ ନିଜ ଓଜନ ବଢ଼ାଇଛନ୍ତି। ମାତ୍ର 6 ମାସରେ 75ରୁ ହୋଇଛନ୍ତି 97 କେଜି। ସେଥିପାଇଁ ତ ସବ୍ୟସାଚୀ ଏବେ ମୋଟା ହୋଇଯାଇ ତାଙ୍କ ପେଟ ବାହାରି ପଡ଼ିଛି। ତେବେ ଫିଲ୍ମ ପାଇଁ ଏତେ ଡେଡିକେସନ ଦେଖି ଏବେ ପ୍ରଶଂସକମାନେ ମଧ୍ୟ ପ୍ରଶଂସା କରି ରହିପାରୁନାହାନ୍ତି। ତେବେ ସବ୍ୟସାଚୀ ମଧ୍ୟ ଏକ ଫଟୋ ପୋଷ୍ଟ କରିଛନ୍ତି, ଯାହା ତାଙ୍କ ଫିଲ୍ମର ପୋଷ୍ଟର ରହିଛି ଆଉ ଫିଲ୍ମର ନାଁ ରହିଛି ରାଣ୍ଡୀପୁଅ ଅନନ୍ତା। ତେବେ ସବ୍ୟସାଚୀ ଲେଖିଛନ୍ତି, ମୋ ନୂଆ ସିନେମା ମୋ ନୂଆ ପରିଚୟ ହେଉ, ସେତିକି ପ୍ରାର୍ଥନା। ଏହି ଅନନ୍ତା ଚରିତ୍ର ପାଇଁ ଅନେକ ମାସରୁ ପେଟ ବଢ଼ାଉଥିଲି ଓ ପେଟ ଭିତରେ ଏହି ସିନେମା ବିଷୟରେ ଲୁଚାଇ ରଖିଥିଲି, ଆପଣଙ୍କୁ ଜଣାଇ ନଥିଲି। ଏକାଥରେ ଫାଷ୍ଟ ଲୁକ୍ରେ ଆପଣଙ୍କୁ ସରପ୍ରାଇଜ ଦେବାର ଇଚ୍ଛା ଥିଲା। ଆଶା ଆପଣଙ୍କୁ ମୋ ଲୁକ୍ ମାଧ୍ୟମରେ ସରପ୍ରାଇଜ ଦେଇପାରିଛି। ବୋଧେ ମୋ ଭାଗ୍ୟରେ ଥିଲା ବୋଲି ଓଡ଼ିଶାର ବରପୁତ୍ର ବ୍ୟାସକବି ଫକୀରମୋହନ ସେନାପତିଙ୍କ ବଳିଷ୍ଠ କାହାଣୀ ଉପରେ ଚଳଚ୍ଚିତ୍ର କରିବାର ସୁଯୋଗ ପାଇଲି, ଆଉ ତାହା ପୁଣି ଅନେକ ନ୍ୟାସନାଲ ଆୱାର୍ଡ ଓଡ଼ିଶାକୁ ଆଣିଥିବା ଆମ ପ୍ରିୟ ଓ ପ୍ରସିଦ୍ଧ ନିର୍ଦ୍ଦେଶକ ଶ୍ରୀ ସବ୍ୟସାଚୀ ମହାପାତ୍ର ମହୋଦୟଙ୍କଠାରୁ। ତେବେ କେବଳ ସେ ଏତିକି ନୁହଁ, ଆହୁରି ଅନେକ କଥା ଅଛି, ସବୁକିଛି ଧୀରେ ଧୀରେ କହିବେ ବୋଲି କହିଛନ୍ତି ସବ୍ୟସାଚୀ ଏବଂ ପ୍ରଶଂସକଙ୍କୁ ପଚାରିଛନ୍ତି, ମୋର ଫାଷ୍ଟ ଲୁକ୍ କେମିତି ଲାଗିଲା? ତେବେ ସବୁ ଫିଲ୍ମରେ ନିଜର ବେଷ୍ଟ ଦେବା ପାଇଁ ସବ୍ୟସାଚୀ ମିଶ୍ର ନିଜର ଜିଜାନ ଲଗାଇ ଦିଅନ୍ତି, ତାହା ସମସ୍ତେ ପୁଷ୍କରା ଫିଲ୍ମରୁ ହିଁ ଜାଣିବାକୁ ପାଇଥିବେ। କେବଳ ପୁଷ୍କରା ନୁହଁ, ପାଗଳ କରିଛି ପାଉଁଜି ତୋର, ମୁଁ ସପନର ସୌଦାଗର, ପାଗଳ ପ୍ରେମୀ, ମତେ ଆଣିଦେଲ ଲକ୍ଷେ ଫଗୁଣ ଭଳି ଅନେକ ଚଳଚ୍ଚିତ୍ରରେ ବେଶ୍ ଧମାକା ମଚାନ୍ତି ସବ୍ୟସାଚୀ ମିଶ୍ର। ତେବେ ତାଙ୍କର ଏହି ଅପକମିଂ ଫିଲ୍ମ ରାଣ୍ଡୀପୁଅ ଅନନ୍ତା କେତେ ପ୍ରଶଂସକଙ୍କ ମନ ଜିଣି ପାରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।